ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର କିଛି ଦିନ ପୂର୍ବରୁ ନୋଟିଫିକେସନ୍ ଆସିଥିଲା ବା ନୋଟିସ୍ ଆସିଥିଲା ଯେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ 26 ସେପ୍ଟେମ୍ବର 2021ରେ କଣ୍ଡକ୍ଟ କରାଯିବ ନାହିଁ, ତାକୁ ପୋଷ୍ଟପୋନ୍ କରିଦିଆଯାଇଛି ଅନ୍ଟିଲ୍ ଫର୍ଦର ନୋଟିସ୍। ତ ଆପଣମାନେ ଏଇଟା ଜାଣିଥିବେ ଯେ ଆଗରୁ କିଛି ଦିନ ପୂର୍ବରୁ OSSSC ତରଫରୁ ମଧ୍ୟ ଗୋଟେ ନୋଟିସ୍ ଆସିଥିଲା ଯେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍, ଯେଉଁଟାକି ବୋଥ୍ କେବଳ ଗୋଟିଏ ଦିନରେ ହିଁ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣଙ୍କର 26 ସେପ୍ଟେମ୍ବର 2021ରେ ହେବା ପାଇଁ ସେମାନେ ନୋଟିସ୍ ଜାରି କରିଥିଲେ, ଯେଉଁଥିରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ମର୍ଣ୍ଣିଂ ସିଫ୍ଟରେ ଏବଂ ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ conduct କରାଯିବ ବୋଲି ସେ ନୋଟିସ୍ ଆଣିଥିଲେ, ଯେଉଁଥିରେ ଆପଣଙ୍କୁ କୁହାଯାଇଥିଲା ଯେଉଁମାନେ ଉଭୟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କେବଳ ଗୋଟିଏ ସେଣ୍ଟର ଚୁଜ୍ କରିବେ, ଯେଉଁ ସେଣ୍ଟରରେ ଦୁଇଟି ପରୀକ୍ଷା ସେମାନେ ଦେଇପାରିବେ। ଏମିତି ମଧ୍ୟ ସେ ଗୋଟେ ନୋଟିସ୍ ବାହାର କରିଥିଲେ। ତ ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି ନା, କିଛି ଦିନ ପୂର୍ବ ନା ଗୋଟେ ଦୁଇ ଦିନ ପୂର୍ବରୁ ସେମାନେ ବାହାର କରିଛନ୍ତି ନୋଟିସ୍ ଯେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ଯେଉଁଟା ଆପଣଙ୍କର 26 ସେପ୍ଟେମ୍ବର ହେବାକୁ ଥିଲା, ସେଇଟା ଆପଣଙ୍କର ପୋଷ୍ଟପୋନ୍ କରିଦିଆଗଲା ଅନ୍ଟିଲ୍ ଫର୍ଦର ନୋଟିସ୍। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ନୋଟିସ୍ ନ ଆସିଛି, ଆପଣ ଏକ୍ଜାମ୍ ଡେଟ୍ ସିଓର ନାହାନ୍ତି ଯେ SFS exam ଆପଣଙ୍କର କେବେ କରାଯିବ। କିନ୍ତୁ ଏଠାରେ ଆପଣଙ୍କର ଭିଡ଼ିଓ କରିବାର କାରଣ ହେଉଛି କ'ଣ ନା, ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଛନ୍ତି ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ନୋଟିସ୍ ଆସିଛି OSSSC ତରଫରୁ, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ପାଇଁ ପୋଷ୍ଟପୋନ୍ ହେବା ପାଇଁ ଯେଉଁ ନୋଟିସ୍ ଆସିଛି, ତାପରେ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଛନ୍ତି ଯେ 26 ସେପ୍ଟେମ୍ବରରେ ଦୁଇଟି ଯାକ ଏକ୍ଜାମ୍ ହେବାର ଥିଲା। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମଧ୍ୟ ସେମାନେ ନୋଟିସ୍ ବାହାର କରିଥିଲେ, ତା ସହିତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ମଧ୍ୟ ନୋଟିସ୍ ବାହାର କରିଥିଲେ। ତ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ପୋଷ୍ଟପୋନ୍ ହେବା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ର ଯେଉଁ ଡେଟ୍ ଥିଲା 26 ସେପ୍ଟେମ୍ବର, ତାକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଯାଇଛି କି ନା, ସେମିତି କିଛି କରାଯାଇନି। ଆପଣଙ୍କର ନୋଟିସ୍ଟି କେବଳ ଆସିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍କୁ ନେଇକି। ତ ଆପଣମାନେ ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି, ସେମାନେ କୌଣସି ୱରିଡ୍ ହେବାର ନାହିଁ। ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ସେମ୍ 26 ସେପ୍ଟେମ୍ବର 2021ରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କାରଣ ଆପଣ ଦେଖିପାରୁଥିବେ, ଯେଉଁ OSSSCର ଏକ୍ଜାମିନେସନ୍ କ୍ୟାଲେଣ୍ଡର ରହିଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତ ଆପଣ ଦେଖିପାରୁଥିବେ ଏଠି ମଧ୍ୟ 26 ସେପ୍ଟେମ୍ବର ମେନସନ୍ କରାଯାଇଥିଲା, କିନ୍ତୁ ଏ ଜାଗାରେ ସେ ଡେଟ୍କୁ ହଟେଇ ଦେଇଛନ୍ତି। କେବଳ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଯେଉଁ ଡେଟ୍ ମେନସନ୍ କରାଯାଇଛି, ସେଇଟା 26/9/2021, ସେଇଟା ହିଁ କେବଳ ରହିଛି। ଯଦି ସେମାନେ ପୋଷ୍ଟପୋନ୍ କରିବା ପାଇଁ ଚାହୁଁଥିବେ, ତେବେ ସେମାନେ ନୋଟିସ୍ ଆଣିପାରନ୍ତି ଆଉ କିଛି ଦିନ ମଧ୍ୟରେ। କିନ୍ତୁ ଆପଣଙ୍କର ଯେତେ ଚାନ୍ସ ଲାଗୁଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଯେଉଁ 26/9/2021 ସେ ମେନସନ୍ କରିଛନ୍ତି, ସେୟା ହିଁ ରହିବ। କାରଣ ଏ ବାବଦରେ ସେ ନୋଟିସ୍ ଅଲରେଡ଼ି ଆଣିଥିଲେ। ତ ଯେହେତୁ ବହୁତ ଗୁଡ଼ିଏ କନସିକ୍ୱେନ୍ସେସ୍ ଆସିଲା, ଯେମିତିକି ଗୋଟିଏ ଦିନରେ ଦୁଇଟି ଏକ୍ଜାମ୍ କରିହେବ ନାହିଁ, ବହୁତ ଗୁଡ଼ିଏ ପିଲା କେସ୍ ମଧ୍ୟ କରିଥିଲେ, ବହୁତ ଗୁଡ଼ିଏ ଆପ୍ଲିକେସନ୍ସ ମଧ୍ୟ ଦେଇଥିଲେ, ସେଥିପାଇଁ ଏକ୍ଜାମ୍ ଡେଟ୍କୁ ପୋଷ୍ଟପୋନ୍ କରିଦିଆଯାଇଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍କୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଯେମିତି ଆଜ୍ ୟୁଜୁଆଲ୍ ଆପଣଙ୍କର 26/9/2021ରେ ହିଁ କଣ୍ଡକ୍ଟ କରାଯିବ। ବାକି ରହିଲା ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ପ୍ରିପାରେସନ୍ କରୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ସମୟ ମିଳିଯାଇଛି, ଇନଡେଫିନାଇଟ୍ ପିରିୟଡ଼। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିବା ଜାରି ରଖନ୍ତୁ। ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲାଙ୍କ ପାଇଁ ମଧ୍ୟ ମୁଁ କହୁଛି, ସେମାନେ ମଧ୍ୟ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ 26 ସେପ୍ଟେମ୍ବର 2021ରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। Best of luck for your future exams. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ମନରେ ତାଙ୍କର କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଏକ୍ଜାମ୍ କେମିତି ନ କରାଯିବ। ଭିଡ଼ିଓଟି ଦେଖିତେ thank you very much.